କଟକରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। କରୋନା ସଂକ୍ରମଣ ରୋକିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା 500 ତଳକୁ ଖସିଥିବା ବେଳେ ଆହୁରି ସଂକ୍ରମଣ ରୋକିବାକୁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଖାସ୍ କରି ସେଥିପାଇଁ ଆଜି ଏକ୍ସରେ ହ୍ୱିଲ୍ ମେସିନ୍କୁ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ସିଡିଏମ୍ଓ, ଏଡିଏମ୍ଓ, ସିଏମ୍ସି କମିଶନର ଏବଂ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୁଇଟି ଭ୍ୟାନ୍ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଏହି ମେସିନ୍ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଗୁରୁତର ପଜିଟିଭ୍ ଥିବା ବ୍ୟକ୍ତି ମେଡିକାଲକୁ ଆସିବାରେ ବିଳମ୍ବିତ ହୋଇଥାଏ। ମେଡିକାଲକୁ ଆସିଲେ ବିଭିନ୍ନ ପରୀକ୍ଷା ମଧ୍ୟ କରିବାକୁ ପଡ଼ିଥାଏ। ଆଉ କେତେକ ରୋଗୀଙ୍କୁ ବେଡ୍ ନ ମିଳିବାରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହିପରି ଫୁସ୍ଫୁସ୍ ଜନିତ ସମସ୍ୟା ଏବଂ ଅକ୍ସିଜେନ୍ ଲେବୁଲ କମ୍ ରହିଥିବା କାରଣରୁ ରୋଗୀମାନେ ଗୁରୁତର ହୋଇଯାଆନ୍ତି, ଯେଉଁଥିପାଇଁ ଏହି ମେସିନ୍ର ଶୁଭାରମ୍ଭ କରାଯାଇଛି। ଫଳରେ ଏହି ମେସିନ୍ ତୁରନ୍ତ ରୋଗୀଙ୍କ ପାଖରେ ପହଞ୍ଚି ଏକ୍ସରେ ପରୀକ୍ଷା କରିବା ସହିତ ରିପୋର୍ଟ ଦେବ। ତେବେ ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କୁ ଏକ୍ସରେ କରାଯିବାର ଲକ୍ଷ୍ୟ ରଖାଯାଇଛି। ପରେ 5ରୁ 6 ଦିନ ମଧ୍ୟରେ ଏହି ମେସିନ୍ କୋଭିଡ କେୟାର ଏବଂ ଗୃହ ସଂଗରୋଧରେ ରହୁଥିବା 5ରୁ 6 ହଜାର କରୋନା ଆକ୍ରାନ୍ତଙ୍କ ପାଖରେ ପହଞ୍ଚି ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି ଆମେ କଟକ ଜିଲ୍ଲା ପ୍ରଶାସନ ତରଫରୁ ଏକ୍ସରେ ଅନ୍ ହ୍ୱିଲ୍ସ ନାମରେ ଏକ ଅଭିନବ କାର୍ଯ୍ୟକ୍ରମ ନେଉଛୁ, ଯେଉଁଥିରେ କି ଆମେ ପୋର୍ଟେବୁଲ୍ ଏକ୍ସରେ ମେସିନ୍ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର୍ସ ରହିଛି, ସେଠି ଯେଉଁ କୋଭିଡ଼ ରୋଗୀମାନେ ରହିଛନ୍ତି ଏବଂ ହୋମ୍ ଆଇସୋଲେସନରେ ଯେଉଁ ରୋଗୀମାନେ ରହିଛନ୍ତି, ସେମାନଙ୍କ ପାଖକୁ ପଠାଇ ଆମେ ତାଙ୍କର ଏକ୍ସରେ ନେବା ପାଇଁ ଯୋଜନା କରିଛୁ।
ଜିଲ୍ଲାରେ ମୋଟ 14ଟି କୋଭିଡ କେୟାର ସେଣ୍ଟର ଥିବାବେଳେ ପ୍ରତ୍ୟେକ ସେଣ୍ଟର ଯାଇ ଏହି ମେସିନ୍ ଦ୍ୱାରା ଏକ୍ସରେ ପରୀକ୍ଷା କରାଯିବ। ଏହି ଏକ୍ସରେ କରିବା ପାଇଁ ଜଣେ ରେଡିଓଲୋଜିଷ୍ଟଙ୍କୁ ନିୟୋଜିତ କରାଯାଇଛି। ଏଥିସହ ଗୃହ ସଂଗରୋଧରେ ରହିଥିବା କୋଭିଡ ପଜିଟିଭଙ୍କ ନିକଟକୁ ମଧ୍ୟ ଏହି ମେସିନ୍ ଯାଇ ପରୀକ୍ଷା କରାଯିବ, ଯାହାଦ୍ୱାରା ବହୁତ ଶୀଘ୍ର ରିପୋର୍ଟ ଆସିବା ସହିତ ତୁରନ୍ତ ରୋଗୀଙ୍କ ଚିକିତ୍ସା କରାଯିବ। ରୋଗୀଙ୍କ ସ୍ୱାସ୍ଥ୍ୟ ସ୍ଥିତିକୁ ଦେଖି ପର୍ଯ୍ୟାୟକ୍ରମେ ଏକ୍ସରେ କରାଯିବ। ପ୍ରଥମ ପର୍ଯ୍ୟାୟରେ କଟକ ମହାନଗର ସହ ଅନ୍ୟ କିଛି ଗ୍ରାମାଞ୍ଚଳରେ ରୋଗୀଙ୍କ ଏକ୍ସରେ କରିବ ଏହି ହ୍ୱିଲ୍ ମେସିନ୍। ଏହି ମେସିନ୍ ଦ୍ୱାରା ସୁସ୍ଥ ହାର ବଢ଼ିବ ବୋଲି କଟକ ଏଡିଏମ୍ଓ ଡକ୍ଟର ଉମେଶ ଚନ୍ଦ୍ର ରାୟ ସୂଚନା ଦେଇଛନ୍ତି।
ଜିଲ୍ଲାପାଳଙ୍କର ମାନେ ମେନ୍ ଇଣ୍ଟେନସନ୍ ଥିଲା କି ଆମେ ଗୋଟେ ଏକ୍ସରେ ୟୁନିଟ୍ କରିକି ଯେମିତି ଅର୍ଲି ଡିଟେକ୍ସନ୍ କରିବା। ତେଣୁ ସେଇଟା ସମସ୍ତେ ୱାଇଡ଼ଲି ଆକ୍ସେପ୍ଟ କଲେ। ଆରଡିସିଙ୍କର ମିଟିଂରେ ବି ସାର୍ଙ୍କର ଇଏଟାକୁ ସମସ୍ତେ କହିଲେ, ନାଇଁ, ଏଇଟା ବହୁତ ଭଲ ଜିନିଷ ହେବ। ତେଣୁ ସେଇଟା ଆମେ ଏଇଟା ଗୋଟେ ଫାଷ୍ଟ ଫେଜ୍ରେ ଆମେ ଷ୍ଟାର୍ଟ କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ କି ଗ୍ରାଜୁଆଲି ଷ୍ଟେଟ୍ରେ ବି ଏଇ ଜିନିଷଟି ଫଲୋ ହେବ।
ଆକ୍ଚୁଆଲି ୟୁଜଫୁଲ୍ ହେବ ଯେଉଁମାନେ ମୁଭ୍ କରିପାରୁନାହାନ୍ତି, ଯେଉଁମାନେ ବେଡ୍ ରିଡନ୍ ଅଛନ୍ତି କିନ୍ତୁ ହୋମ୍ ଆଇସୋଲେସନରେ ଅଛନ୍ତି, ଆଉ ତାଙ୍କର ବେସିକ୍ ଚେକଅପ୍ ଯେତେବେଳେ କରାଇବାର ଦରକାର ପଡ଼ିବ, ଏଇଟା ଆମ ପାଇଁ ଏସ୍ପେଶାଲି ହେଲ୍ପ ହେବ। ତ ମୁଁ ଭାବୁଛି ଯେ ଯେଉଁ ମାନେ ହାଇ ରିସ୍କ କେସେସ୍ ଗୁଡ଼ା ଅଛନ୍ତି, ସେମାନେ ଏସ୍ପେଶାଲି ଏଇଠୁ ଲାଭ ପାଇପାରିବେ।
ତେବେ ଏହି ଏକ୍ସରେ ହ୍ୱିଲ୍ ମେସିନ୍ କରୋନା ସଂକ୍ରମଣ ରୋକିବାରେ କେତେ ଦୂର ସଫଳ ହୋଇପାରୁଛି, ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।